ମୁଁ ରଞ୍ଜନ ଦାସ। ଟ୍ରାଫିକ୍ ନିୟମ ନେଇ ରାଜଧାନୀ ଏଜି ଛକରେ ନିଆରା ଉଦ୍ୟମ କରିଛି କମିଶନରେଟ୍ ପୋଲିସ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଫାଇନ୍ କାଟିବା ସହ ସେହି ଟଙ୍କାରେ ହେଲମେଟ୍ ଦେଉଛନ୍ତି କମିଶନରେଟ୍ ପୋଲିସ। ଯେଉଁ ବାଇକ୍ ଚାଳକ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କଠାରୁ ପୋଲିସ 500 ଟଙ୍କା ଫାଇନ୍ ନେଇ ଏହା ବଦଳରେ ହେଲମେଟ୍ ବଣ୍ଟନ କରୁଛନ୍ତି। ଏହାଦ୍ୱାରା ବାଇକ୍ ଚାଳକ ସଚେତନ ହେବା ସହ ହେଲମେଟ୍ ପିନ୍ଧିବେ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗତକାଲି ରାତିରେ କଟକ ଜୋବ୍ରାଠାରେ ପୋଲିସ ହେଲମେଟ୍ ଚେକିଂ କରୁଥିବା ବେଳେ ବାଇକ୍ ଆରୋହୀ ଜଣକ ହେଲମେଟ୍ ପିନ୍ଧିନଥିବାରୁ ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ପୋଲିସ ବାଇକ୍ ଆଗରେ ବାଡ଼ି ଦେଖାଇବାରୁ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖା ଦେଇଥିଲା।